ପ୍ରଶ୍ନପତ୍ର ଭାଇରାଲ, ଓଏମ୍ଆର୍ ଗାଏବ ଓ ମାସ୍ କପି ଅଭିଯୋଗ ଭିତରେ ଶେଷ ହୋଇଥିବା ମାଟ୍ରିକ ପରୀକ୍ଷାର ଖାତା ଦେଖା ଆରମ୍ଭ ହୋଇଛି। ତେବେ ଖାତା ଦେଖାରେ କୌଣସି ପ୍ରକାର ବିବାଦ ଓ ତ୍ରୁଟି ବିଚ୍ୟୁତିକୁ ଏଡ଼ାଇବା ଲାଗି ତତ୍ପର ହୋଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଖାତା ଦେଖା ଚାଲିଥିବା 60 ମୂଲ୍ୟାୟନ କେନ୍ଦ୍ର ଲାଗି 63 ଜଣ କ୍ୟାମ୍ପ ଅଫିସରଙ୍କୁ ନିଯୁକ୍ତ କରାଯାଇଛି। ସେ ପୁରା ମୂଲ୍ୟାୟନ ପ୍ରକ୍ରିୟାର ତଦାରଖ କରିବେ। କୌଣସି ସ୍ଥାନରେ ତ୍ରୁଟି ପରିଲକ୍ଷିତ ହେଲେ ତୁରନ୍ତ ଜିଲ୍ଲା ଶିକ୍ଷାଧିକାରୀ କିମ୍ବା ବୋର୍ଡ କର୍ତ୍ତୃପକ୍ଷଙ୍କୁ ଜଣାଇବେ। ମୂଲ୍ୟାୟନ କେନ୍ଦ୍ରକୁ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରାଯାଇଛି। ସେହିପରି ଉତ୍ତର ଖାତା ରହୁଥିବା ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ଲାଗି ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।
ମୋବାଇଲ ନେଇକି କେହି ତା ଭିତରେ ରହିପାରିବେନି। ଯେମିତି ମ୍ୟାଟ୍ରିକୁଲେସନ୍ ପରୀକ୍ଷା ଟାଇମ୍ରେ ଯେମିତି ମୋବାଇଲ ଉପରେ ଯାହା ଇନଷ୍ଟ୍ରକ୍ସନ୍ ଥିଲା, ବର୍ତ୍ତମାନ ବି ସେଇଟା ଭ୍ୟାଲିଡ଼ ରହିଛି। ସେ ନେଲେ ସେଣ୍ଟର ସୁପରିଟେଣ୍ଡେଣ୍ଟ ପାଖରେ ରହିବ। ଅବଜେକ୍ଟିଭ ଚାଲିଛି ବର୍ତ୍ତମାନ, OMR ଖାତା ଭ୍ୟାଲୁଏସନ୍ ଚାଲିଛି।
ମାଟ୍ରିକ ଖାତା ଦେଖିବା ଲାଗି 16,030 ଜଣ ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ବୋର୍ଡର ଗାଇଡଲାଇନ୍ ଅନୁସାରେ ଶିକ୍ଷକମାନେ ଖାତା ଦେଖୁଛନ୍ତି। ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ ମୂଲ୍ୟାୟନ ଉପରେ ବୋର୍ଡ ବିଶେଷ ଗୁରୁତ୍ୱ ଦେଉଛି। ସେପଟେ ସାଧା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନର ପ୍ରାୟ ସପ୍ତାହେ ପୂର୍ବରୁ ଅର୍ଥାତ୍ ଆସନ୍ତା ମାସ 5 ତାରିଖରେ ଖାତା ଦେଖା ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେ ଦୃଷ୍ଟିରୁ ମୂଲ୍ୟାୟନ ପ୍ରକ୍ରିୟାରେ କୌଣସି ବାଧା ସୃଷ୍ଟି ହେବ ନାହିଁ ବୋଲି କୁହାଯାଇଛି।
ଆମର ମ୍ୟାକ୍ସିମମ୍ ଟିଚର୍ସ ଜଏନ୍ କରିଯାଇଛନ୍ତି, କିନ୍ତୁ କିଛି ଟିଚରଙ୍କର ଇଲେକ୍ସନ୍ ଡ୍ୟୁଟି ଯେହେତୁ କାଲି ଥିଲା, ତେଣୁ ଆଜି ସେମାନେ ମର୍ଣ୍ଣିଂରେ ଜଏନ୍ କରୁଛନ୍ତି। ଆମର ପୁରା ପ୍ରିପାରେସନ୍ ଠିକ୍ଠାକ୍ ଅଛି। ତେଣୁ ଯେତିକି ସମୟ ଦିଆହେଇଛି ଆମର 5 ତାରିଖ ଭିତରେ, ଆମେ ଆଶା କରୁଛୁ ଯେ ଠିକ୍ରେ ସେଇ ସମୟ ଭିତରେ ଇଭାଲୁଏସନ୍ଟା ସରିଯିବ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫେବୃଆରୀ 22 ତାରିଖରେ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖରେ ସରିଥିଲା। ରାଜ୍ୟରେ 5,87,000 ପିଲା ଏଥର ପରୀକ୍ଷା ଦେଇଛନ୍ତି। ତେବେ ପରୀକ୍ଷା ପରିଚାଳନାରେ ବ୍ୟାପକ ବିଭ୍ରାଟକୁ ନେଇ ଏଥର ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖାସ୍ କରି ବିଭିନ୍ନ ପରୀକ୍ଷା କେନ୍ଦ୍ରରୁ ପ୍ରଶ୍ନପତ୍ର ଭାଇରାଲ ହେବା ଯୋଗୁଁ ନାକେ ଦମ୍ ହୋଇଥିଲେ ବୋର୍ଡ କର୍ତ୍ତୃପକ୍ଷ। କଟକରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।